ମୁଁ ରାଣୀ ପଣ୍ଡାଙ୍କ ଭିଡ଼ିଓ ଦେଖିଲି ଆଉ ଚିନି ଦିଦି ଯାହା ବି କହିଲେ ତାଙ୍କ ଭିଡ଼ିଓ ଦେଖିଲି। ପ୍ଲିଜ୍ ସାଙ୍ଗମାନେ, ଓଡ଼ିଶାବାସୀ ଯେତିକି ଅଛନ୍ତି, ରାଣୀ ଦିଦିଙ୍କୁ ସପୋର୍ଟ କରନ୍ତୁ ଆଉ ଚିନୁ ଦିଦି ଯାହା ବି କହିଲେ ତାଙ୍କୁ ବି ସପୋର୍ଟ କରନ୍ତୁ। କାହିଁକି ନା ସିଏ ଆମର ସମାଜସେବୀ ହିସାବରେ ଯାହା ବି କହୁଛନ୍ତି, ସିଏ ତାଙ୍କର ଆଶ୍ରମ ଅଛି ଆଉ ସିଏ ବି ସାହାଯ୍ୟ କରୁଛନ୍ତି ସବୁ ଲୋକଙ୍କୁ, ରାଣୀ ଦିଦି ବି ସାହାଯ୍ୟ କରୁଛନ୍ତି। ତେଣୁକରି ମୁଁ କହିବା କଥା ଏଇଆ କି ଯେ ଆଉ ଯେହେତୁ ଜଣେ ଆମର ଯିଏକି ରାଣୀ ଦିଦି ଥିଲେ, ଏବେ ଖଣ୍ଡଗିରି ଯାତ୍ରା କୁମ୍ଭମେଳା ଆଗକୁ ଆସୁଛି ଆଉ ତାଙ୍କ ଦେହ ବହୁତ ଖରାପ ଅଛି। ତେଣୁକରି ଚିନୁ ଦିଦି କହିଲେ ଯେ ଆମେ ସମସ୍ତେ ଓଡ଼ିଶାବାସୀ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛୁ, ତାଙ୍କ ଦେହ ସୁସ୍ଥ ମାନେ ଜଲ୍ଦି ଜଲ୍ଦି ଟିକେ ଭଲ ହେଇଯାଉ। ସେଥିପାଇଁ ମୁଁ ଚିନୁ ଦିଦି କହିଲେ ଯେ ମନ୍ଦିର ଯାଆନ୍ତୁ ଆଉ ଓଡ଼ିଶାବାସୀ, କାହିଁକି ନା ଆମେ ମନ୍ଦିର ଏଇଥିପାଇଁ ଯାଉଛୁ ଯେ ସିଏ ଯାହାର ଦୁଃଖ ପଡ଼ୁ, ଯାହା ବି ହଉ, ସିଏ ଆମ ପାଖରେ ଆସିକି ଛିଡ଼ା ହେଉଛନ୍ତି। ତେଣୁକରି ମୁଁ କହିବା କଥା ଏଇଆ କି ଆଉ ଆମେ ବି ତାଙ୍କ ଆମର କିଛି କର୍ତ୍ତବ୍ୟ ଅଛି ତାଙ୍କ ପାଇଁ। ଆଉ ସିଏ ବି ଜଲ୍ଦି ଟିକେ ଭଲ ହେଇକି ଆସନ୍ତୁ, କାହିଁକିନା ସିଏ ଜଣେ ବହୁତ ଭଲ ଲୋକ। ଆଉ ଦେଖୁଥିବେ ତ ଆପଣମାନେ, ବର୍ଷା ଆସୁ, ଝଡ଼ ଆସୁ, ତୋଫାନ ଆସୁ କି ଆକ୍ସିଡେଣ୍ଟ ହଉ, ଯାହା ବି ହଉ, ଯେତେବେଳେ ଦେଖିବେ ରାଣୀ ଦିଦି ଯାଇକି ପହଞ୍ଚି ଯାଉଛନ୍ତି। ତେଣୁକରି ମୁଁ ଆଜି ଗୋଟେ ଭିଡ଼ିଓ ଦେଖିଲି, ଚିନି ଦିଦି ସେଥିରେ କିଛି ବାଡ଼ି ଦେଉଥିଲେ।
ରାଣୀ ପଣ୍ଡାର ଦେହ ବହୁତ ଅସୁସ୍ଥ ଆଉ ତାଙ୍କ ମୁହଁ ଫୁହ ସବୁ ଖୋଲି ଯାଇଛି। ଆଉ ତାର ବହୁତ ଦେଖିଲି ଯେ କେଉଁ ମେଡ଼ିକାଲରେ ଅଛନ୍ତି, କେହି ତଥ୍ୟ ଦେଇପାରୁନାହାନ୍ତି। ଆଉ ମୁଁ ଏତିକି ଭଗବାନଙ୍କ ପାଖରେ, ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରିବି, ମା ଦୁର୍ଗା, ଲକ୍ଷ୍ମୀ, ମା ନାରାୟଣୀ, ନାରୀର ଅନ୍ୟ ରୂପ ହେଲା ନାରାୟଣୀ, ହେଲେ ମା ସେ ଝିଅକୁ, ରାଣୀର ବହୁତ ଦେହ ଭଲ ହେଇଯାଉ, ଭଗବାନ କରନ୍ତୁ। ତାର ଯଦି କିଛି କ'ଣ କ୍ଷତି ହେଇଥାଏ, ଭଗବାନ ତାର ସାହାରା ହୁଅନ୍ତୁ, ଭଲ ହେଇଯାଆନ୍ତୁ। ଆଉ ତାର ନମ୍ବର ମୁଁ ବହୁତ ଲୋକଙ୍କଠୁ କୋସିସ କଲି, ନମ୍ବର ଆଣିଲି, ବହୁତ ଥର ମୁଁ ଟ୍ରାଏ କଲି, କିନ୍ତୁ ରାଣୀର ନମ୍ବର ଲାଗିଲାନି। ଆଉ ଯେଉଁ ନମ୍ବରଟା ଲାଗିଲା, ସେ ନମ୍ବରଟା ଉଠାଉନାହାନ୍ତି, ବୋଧେ ମେଡ଼ିକାଲରେ ଥିବେ। ଆଉ ବହୁତ ପିଲା ବି କହୁଛନ୍ତି ରାଣୀ ମା ଫୋନ୍ ଉଠାନ୍ତିନି। ଠିକ୍ ଅଛି, କୌଣସି ଅସୁବିଧା ଥିବ, କୌଣସି ଅସଭ୍ୟ ବ୍ୟବହାର କିଏ କରୁଥିବ ବୋଲି ସେଥିପାଇଁ ଫୋନ୍ ଉଠାନ୍ତିନି। ଆମେ ବି ଉଠେଇକିରି ସୋଦା ଗାଳି ଶୁଣିଛୁ। ମୁଁ ଓଡ଼ିଶାବାସୀଙ୍କୁ ଏତିକି କହିବି, ସମସ୍ତେ ରାଣୀ ପାଇଁ ଭଗବାନଙ୍କ ପାଖରେ ଗୋଟେ ଫୁଲ ଦିଅନ୍ତୁ, ଗୋଟେ ଦୀପ ଦିଅନ୍ତୁ, ସେ କେମିତି ଆରୋଗ୍ୟ ହେଇଯାଉ। ତାପରେ ବଡ଼ କଥା ହେଉଛି, ଯେଉଁ ମିଡ଼ିଆ ଭାଇମାନେ ସମସ୍ତେ ରାଣୀ ପାଇଁ 2ଟା ଭ୍ୟୁ କମାଉଥିଲେ, ଆଉ ଆପଣଙ୍କର ଚ୍ୟାନେଲ ବହୁତ ଆଗକୁ ଯାଇଛି। ଥରେ ଭାବନ୍ତୁ, ସେ ରାଣୀ ଆଜି ମେଡ଼ିକାଲରେ, ଆପଣ କୋଉଠି ଅଛି, କୋଉ ମେଡ଼ିକାଲରେ ଅଛି, ତାର ଠିକଣା ଦିଅନ୍ତୁ, ଯାଆନ୍ତୁ ତା ପାଖକୁ, ସେ କୋଉଠି ଅଛନ୍ତି, ସମସ୍ତେ ତା ପାଖକୁ ଯିବେ, ସମସ୍ତେ ତାକୁ ଦେଖା କରିବେ, ସାହସ ଦେବେ, ଧୈର୍ଯ୍ୟ ଦେବେ ଆଉ ତାକୁ ଆଶୀର୍ବାଦ ବି କରିବେ। ସେ 100 ବର୍ଷ ଆୟୁଷ ପାଇବ, ତାର ଇଷ୍ଟ ଖଣ୍ଡନ ହବ, ତା ଦେହ କିଛି ବି ଖରାପ ହେବନି, ଆଗକୁ ବହୁତ ହବ। ବେଶୀ କରି ଆମେ ସମସ୍ତ ସାଙ୍ଗରେ ଅଛେ। ମିଡ଼ିଆ ମାନେ ତା ପାଖକୁ ନ ଯାଇ କୌଣସି ଗୋଟେ ଭ୍ୟୁ
ଆଉ ସେ କହିଲେ ଯେ ଆଉ ଏଇଭଳିଆ ପରିସ୍ଥିତି, ଆପଣ ମାନେ ଓଡ଼ିଶାବାସୀ ସେଥିରେ ଟିକେ ବି ସାହାଯ୍ୟ କରନ୍ତୁ, ତାଙ୍କ ଦେହ ବହୁତ ଖରାପ ଅଛି। କେଉଁଠି ବି ଅଛନ୍ତି, ସେ ବି ଫୋନ୍ କଲେ ତାଙ୍କ ଫୋନ୍ ଉଠାଉନାହାନ୍ତି ବା ରିସିଭ୍ କରୁନାହାନ୍ତି। ତେଣୁକରି ଆମେ ବି କିଛି କର୍ତ୍ତବ୍ୟରୁ ଚିନୁ ଦିଦି କହିଲେ ଯେ ଆଉ ମୁଁ ମନ୍ଦିର ଯିବା ଆଉ ରାଣୀ ଦିଦିଙ୍କର ମଙ୍ଗଳ ପାଇଁ କିଛି ଦୀପ ଲଗେଇବା, ଫୁଲ ଚଢ଼େଇବା ଠାକୁରଙ୍କ ପାଖରେ। ଆଉ ମୁଁ ସେଇ ହିସାବରେ ମୁଁ ଗୋଟେ ଭିଡ଼ିଓ ବନଉଛି ଆଉ ସମସ୍ତେ ବି ସେୟାର କରନ୍ତୁ ଆଉ ରାଣୀ ଦିଦି ଖୁବ୍ ଶୀଘ୍ର ଭଲ ହେଇକି ଆସନ୍ତୁ।
ରାଣୀ କରି ବନେଇ ଦେଇଛି, ସେଇ ଭିଡ଼ିଓଟାକୁ ଦେଖିକିରି ସମସ୍ତେ ଭାଇରାଲ କରୁଛନ୍ତି, ସମସ୍ତେ ଚିତ୍କାର କରୁଛନ୍ତି, କିନ୍ତୁ ତା ପାଖରେ କେହି ପହଞ୍ଚି ପାରୁନାହାନ୍ତି। ଦୟାକରି ମିଡ଼ିଆ ଭାଇ, ନିଶା, ସେ ଯୋଉ ଆମର ରାଣୀ ପ୍ରିୟଦର୍ଶିନୀ ସାହୁ ଭାଉଜ, ଆଉ ସେ ଯୋଉ ଅସଭ୍ୟ ବ୍ୟବହାର ମାନ ଯୋଉମାନେ କରୁଛନ୍ତି, ଲଙ୍ଗଳା ହଉଛନ୍ତି, ସେମାନଙ୍କ ପାଖକୁ ନ ଯାଇ ପ୍ଲିଜ ରାଣୀ ପାଖକୁ ଯାଆନ୍ତୁ। ରାଣୀ କୋଉଠି ଅଛି, କୋଉ ମେଡିକାଲରେ ଅଛି, କେମିତି ଅଛି, ତୁରନ୍ତ ତୁରନ୍ତ ତାକୁ ଯାଆନ୍ତୁ, ଖୋଜନ୍ତୁ। ସେଇଥିରେ ଆପଣଙ୍କ ଭ୍ୟୁ କମେଇବେ, ବହୁତ ପଇସା କମେଇବେ। ଆଉ ଏ ଯୋଉ ବେଶ୍ୟାମାନଙ୍କ ପାଖକୁ ଯାଉଛନ୍ତି, ସେ ଯୋଉ ଦୁଃଖରେ ସେ ଝିଅଟି ସେଠି କଷ୍ଟ ପାଉଛି, ତା ପାଖକୁ ନ ଯାଇ ଏମାନଙ୍କ ପାଖକୁ ଯାଆନ୍ତୁନି। ମୁଁ ହାତ ଯୋଡୁଛି ଆପଣଙ୍କ ପାଖକୁ ଶୀଘ୍ର। ମୁଁ ବି ମନ୍ଦିରକୁ ଯାଉଛି। ମୁଁ ସମସ୍ତଙ୍କ ପାଇଁ, ମୋର ଶତ୍ରୁ କେହି ନାହାନ୍ତି, ଶତ୍ରୁର ଦୁଃଖ ନ ଆସୁ, ମୁଁ ଭଗବାନ ପାଖରେ ପ୍ରାର୍ଥନା କରେ। ମୁଁ ଚିନୁ, ମୁଁ ଛୋଟ ଜୀବନ ମୋର, ଗରିବ ଜୀବନ ମୋର। ମୋ ଆଶ୍ରମ ପାଇଁ ମୁଁ ଯଥେଷ୍ଟ, ମୋ ରାମ ମନ୍ଦିର ପାଇଁ ମୁଁ ଯଥେଷ୍ଟ ପୂଜାରୀ ଆଉ ଭିକାରୀ। ପ୍ଲିଜ, ଏ ଭିକାରୀ ରୂପରେ ସବୁ ଓଡ଼ିଶାବାସୀକୁ ହାତ ଯୋଡୁଛି, ବିଶେଷ କରି ସବୁ ରୋଷ୍ଟର ଭାଇମାନେ ଆଜି ଦିନରେ ସମସ୍ତେ ରାଣୀ ପାଇଁ ପ୍ରାର୍ଥନା କରନ୍ତୁ ଆଉ ରାଣୀ କୋଉଠି ଅଛି ସମସ୍ତେ ଯୋଗାଯୋଗ କରନ୍ତୁ, ଦେଖା କରନ୍ତୁ। ଏତିକି ଓଡ଼ିଶାବାସୀକୁ ମୋର ହାତ ଯୋଡ଼ି ଅନୁରୋଧ ରହିଲି। ପ୍ରଣାମ କରୁଛି ସମସ୍ତଙ୍କୁ। ଆଉ ରାଣୀ ଖୁସିରେ ରହୁ। ଗଡ୍ ବ୍ଲେସିଂ ରାଣୀ ବେଟା।
ମୁଁ ବି ଆଜି ମନ୍ଦିର ଯାଇଥିଲି ସକାଳୁ ସକାଳୁ। ଏ ଭିଡ଼ିଓ ଦେଖିଲା ପରେ ମନ୍ଦିର ଯାଇକି ଫୁଲ ଚଢ଼େଇକି ଆସିଛି, ନଡ଼ିଆ ବାଡ଼େଇ ଠାକୁରଙ୍କ ପାଖରେ। ଯାହା ବି ହଉ, ସେ ଖୁବ୍ ଶୀଘ୍ର ଜଲ୍ଦି ଟିକେ ଭଲ ହେଇକି ଆସନ୍ତୁ, କାହିଁକିନା ଜଣେ ସମାଜସେବୀ ଆମ ପାଖରେ ରହିବା ନିହାତି ଦରକାର। ଏମିତି ବି ଦେଖିବାକୁ ଗଲେ ଅଛନ୍ତି ବହୁତ ସମାଜସେବୀ, ହେଲେ ବି ସୁଦ୍ଧା ରାଣୀ ଦିଦି ତଳେ। ଆଉ ଠାକୁରଙ୍କୁ ଏତିକି ପ୍ରାର୍ଥନା। ଆଉ ଚିନୁ ଦିଦି, ଯାହା ବି ଆପଣ ଭିଡ଼ିଓ କରିଛନ୍ତି ବହୁତ ଭଲ ଅଛି। ଆଉ ମୁଁ କିଛି ଦିନ ପରେ ବି ଆପଣଙ୍କୁ ଦେଖା କରିବାକୁ ଯିବି ଆଉ ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଦେଖା କରିବାକୁ ଯିବି। ଆଉ ଚିନୁ ଚିନୁ ଦିଦିଙ୍କୁ ଏତିକି କହୁଛି। ଆଉ ଏଇ ଭିଡ଼ିଓଟା ବହୁତ ମାତ୍ରାରେ ସେୟାର ହଉ, ରାଣୀ ଦିଦି ଖୁବ୍ ଶୀଘ୍ର ଭଲ ହେଇକି ଆସନ୍ତୁ। କାହିଁକି ନା ସେ ଯେତିକି ତାଙ୍କର ଇନକମ୍ ଥାଉ ବା ନଥାଉ, ସେ ଅନ୍ୟ ଲୋକଙ୍କୁ ହିଁ ସାହାଯ୍ୟ କରୁଛନ୍ତି। ତେଣୁକରି ସମସ୍ତ ଓଡ଼ିଶାବାସୀ ଆଉ ଟିକିଏ ତାଙ୍କ ମଙ୍ଗଳ କାମନା କରନ୍ତୁ। ଆଉ ସମସ୍ତେ ତ ଆମେ କହିଲେ ମନ୍ଦିର କେହି ଯାଇପାରିବେନି ସେମିତି, କିନ୍ତୁ ସମସ୍ତେ ଚାହୁଁଛନ୍ତି, କମେଣ୍ଟ ବି ଅଧିକ ଆସୁଛି ମୁଁ ଦେଖୁଥିଲି। ଆଉ ନିଶ୍ଚିନ୍ତ ଭାବରେ ସେ ଭଲ ହେଇକି ଆସନ୍ତୁ। ଆଉ କ'ଣ ତ ହେଇଛି ଆମେ ଜାଣିନୁ, ଇନଫେକ୍ସନ୍ ହେଇକି ବା କ'ଣ ହେଇକି ତାଙ୍କର ସେଇଟା ହେଇଛି ଆମେ ତ କହିପାରିବୁନି। କିନ୍ତୁ ଭିଡ଼ିଓରେ ଯେତିକି ଦେଖିଲୁ ବହୁତ ଦୁଃଖ ଲାଗୁଛି। କିନ୍ତୁ ଆମେ ତ ଜାଣିନୁ କେଉଁ ହସ୍ପିଟାଲରେ ଅଛନ୍ତି। ନହେଲେ ବି ମୁଁ ନୟାଗଡ଼ରୁ କହୁଛି, ଏବେ ବି କହୁଛି, ମୁଁ ନିଶ୍ଚିନ୍ତ ଭାବେ ଯାଇକି ରାଣୀ ପଣ୍ଡାକୁ ଦେଖା କରିକି ଆସନ୍ତି। ହେଲେ ବି ସୁଦ୍ଧା ମୁଁ ଠାକୁରଙ୍କ ପାଖକୁ ଯାଇଥିଲି ଆଉ ପୂଜା କରିକି ଆସିଛି। ଦିଦି ଭଲ ହେଇଯାଆନ୍ତୁ। ଆଉ ଚିନୁ ଦିଦି, ମୁଁ ବି ଆପଣଙ୍କୁ ଦେଖା କରିବା ପାଇଁ ବହୁତ ଶୀଘ୍ର ଯିବି ଆପଣଙ୍କ ପାଖକୁ। ଆଉ ମୁଁ ଏତିକି କହୁଛି, ରାଣୀ ଦିଦି ବହୁତ ଭଲରେ ମାନେ ଜଲ୍ଦି ଭଲ ହେଇଯାଆନ୍ତୁ। ରଖୁଛି, ମୁଁ ପ୍ରାର୍ଥନା କରୁଛି ଜଗନ୍ନାଥଙ୍କ ପାଖରେ, ଜଲ୍ଦି ଭଲ ହେଇଯାଆନ୍ତୁ। ରଖୁଛି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।